ଗୋଟେ ଗୋଟେ ଥାଏ, ମାନେ ଯେମିତିକି ଆପଣ ଅବିକା ଯେମିତି ପଚାରିଲେ, ଆପଣ ତ ବାହା ହେଇନଥିବେ 100%। ତ ବାହା ହେଇନାହାନ୍ତି ମାନେ ଭାବୁଥିବେ ଯେ ବାହା ହେଲା ମାନେ ଗଲା, ମୋ ଜୀବନ ବର୍ବାଦ ହେଲା। ସେମିତି କିଛି ବି ନାହିଁ। ବାହାଘର ହେଲା ପରେ ତାକୁ ତୁଲେଇ ପାରିବା ଦରକାର, ତାକୁ ଠିକ୍ ଢଙ୍ଗରେ ନେଇକି ଯିବା ଦରକାର। ଯେମିତିକି ମୁଁ କହୁଥିଲି, ଅଣ୍ଡରଷ୍ଟାଣ୍ଡିଂ ନିହାତି ଦରକାର। ମୁଁ ଯଦି କହିବି ନାହିଁ ମୋ କଥାଟା ହିଁ ରହିବ, ତମ କଥା ରହିବନି, ସେମିତି ନାହିଁ। କ'ଣ କଥାଟା ଅଛି କି କ'ଣ ଇସ୍ୟୁ ହେଇଛି, ତ ତାକୁ ତା'ର ସଲ୍ୟୁସନ୍ ବାହାର କରିବା, ନା କି ଆମେ ଝଗଡ଼ା କରିବା କି କ'ଣ କରିବା। ଏମିତି ତ ଘରେ ଘରେ ଝଗଡ଼ା ହୁଏ, କିନ୍ତୁ ତା ଭିତରେ ଭଲ ପାଇବା ନିହାତି ଦରକାର। ଅଣ୍ଡରଷ୍ଟାଣ୍ଡିଂଟା ମେନ୍ ହେଉଛି, ଅଣ୍ଡରଷ୍ଟାଣ୍ଡିଂଟା ନିହାତି ଦରକାର। ନିଜେ ବୁଝିବା ଦରକାର ଦୁଇ ଜଣକୁ ଦୁଇ ଜଣ। ତ ସେଇ ଦୁଇ ଜଣ ଭଲ ପାଇବା ରହିଲେ ସବୁକିଛି ଭଲ ରହିବ।
ତ ଯେମିତି ଆମେ ଆଜିକାଲି ଦେଖୁଛେ ଯେ ଯଦି ଭଲ ପାଇକି ଆପଣ ବାହା ହେଉଛନ୍ତି, ସ୍ତ୍ରୀ ହଁରେ ହଁ କରିବାକୁ ପଡ଼ିବ। ସେ ତେଣୁକରି ସ୍ତ୍ରୀ କଥା ଭୁଲ ହେଇଥାଉ କି ଠିକ୍ ହେଇଥାଉ, ନହେଲେ
ନା। ନାଇଁ ନା, ସେମିତି ନୁହେଁ ଯେ ସ୍ତ୍ରୀ କଥାରେ ହିଁ ଖାଲି ହଁ ମାରିବାକୁ ପଡ଼ିବ। ଏମିତି ବି ହେଇପାରେ ଯେ ସ୍ତ୍ରୀ ଯେଉଁଟା କହୁଛି ସେଇଟା ଠିକ୍ ହେଇଥାଇପାରେ। ଆପଣ ଖାଲି କହିବେ ଯେ ସ୍ତ୍ରୀ କଥାରେ ହିଁ ଖାଲି ମୁଁ ହଁ ମାରିବି, ସେମିତି ନାହିଁ। ସୋ ଆପଣ ନିଜେ ବି ବୁଝିବା ଦରକାର କି ତାକୁ ବି ବୁଝିବା ଦରକାର ଯେ ନାଇଁ, ଏଇଟା ଭୁଲ, କେଉଁଟା ଠିକ୍। ସେଇଟା ତ ସମସ୍ତେ ବି ଜାଣିପାରିବେ ଯେ କେଉଁଟା ଭୁଲ, କେଉଁଟା ଠିକ୍। ତ ସେମିତି ନାହିଁ ଯେ ମାନେ ସ୍ତ୍ରୀ କଥାରେ ହିଁ ଖାଲି ହଁରେ ହଁ ମିଶେଇବ, ସେମିତି ନାହିଁ। ନିଜର ବି ଗୋଟେ ମତ ଥାଏ, ନିଜର ଗୋଟେ ଓପିନିଅନ୍ ଥାଏ, ତ ସେଇଟା ନିହାତି ରହିବା ଦରକାର।
କୁହାଯାଏ ଯେ ବାହାଘର ପରେ ସ୍ୱାମୀମାନେ ସ୍ତ୍ରୀକୁ ଡରନ୍ତି।
ଆପଣ ଡରିନାହାନ୍ତି ତ?
ଦେଖନ୍ତୁ, ମୋତେ ମୋ ସ୍ତ୍ରୀ ଡରେ, ବାକି କଥା ମୁଁ ଜାଣିନି, କିନ୍ତୁ ମୋତେ ମୋ ସ୍ତ୍ରୀ ବହୁତ ଡରେ। ଆଣ୍ଡ
ଏଇଟା ଭାଉଜ ଥିଲେ ପଚାରିଥିଲେ ଭଲ।
ଦେଖୁନ ଭାଉଜ।
ଅବଶ୍ୟ ଡରେ ଇନ୍ the sense କ'ଣ, ଗୋଟେ ଭଲ ପାଇବା ଥାଏ ତ ସେଥିପାଇଁ ସେମିତି ଡରିବା ଗୋଟେ ମଜା ଥଟ୍ଟାରେ ଥାଏ। ଆଣ୍ଡ ଏମିତି ତ ଭଗବାନ ବି ଡରନ୍ତି, ତ ସେଥିରେ କିଛି ନାହିଁ ଯେ ମାନେ ଡରିବନି ବୋଲି ସେମିତି ମାନେ ନାହିଁ। ଡରିବା ବି ଦରକାର, ଡର ବି କିଛି ମାତ୍ରାରେ ଦରକାର। ସବୁ କିଛିର ଗୋଟେ କ'ଣ ତାକୁ କୁହନ୍ତି, ଗୋଟେ ଲିମିଟେସନ୍ ରହିବା ଦରକାର ଯେ ଏଇଟା ଏତିକି ରାଗ, ମାନେ ବହୁତ ରାଗିଗଲେ ବି ଖରାପ, ବହୁତ ଖୁସି ହେଲେ ବି ଖରାପ, ବହୁତ କାନ୍ଦିଲେ ବି ଖରାପ। ତ ସବୁ କିଛିର ବାଲାନ୍ସ ନିହାତି ଦରକାର।
ବ୍ୟାଚଲର ଲାଇଫର ରୁଲଟାକୁ ବାହାରିଲା ପରେ ସ୍ତ୍ରୀ ଆସିକି ବଦଳେଇ ଦିଅନ୍ତି।
ସେମିତି କିଛି ନଥାଏ।
ତ ଭାଇ, ଆପଣ କେବେ
ସବୁ ଲାଇଫ୍ ଯେମିତି ଛୋଟବେଳୁ ବଡ଼ ଯାଏଁ, ବଡ଼ରୁ ପୁଣି ବୁଢ଼ା ବାର୍ଦ୍ଧକ୍ୟ, ତ ସବୁର କିଛି କିଛି ଜେନେରେସନ୍ ଥାଏ, ଜେନେରେସନ୍ ଗ୍ୟାପ୍ ଥାଏ ଏବଂ ତା ଅନୁସାରେ ଆମକୁ ଚଳିବାକୁ ପଡ଼େ। ତ ସେମିତି ଚାଲିଛି ଆଉ।
ଭାଇ, ଏମିତି କେତେବେଳେ ହେଇଛି ଆପଣ କାମରେ ବ୍ୟସ୍ତ ଥାନ୍ତି, ଏମିତି ଭାଉଜ କ'ଣ କହିଦେଇଥିବେ, ଆପଣ ତାଙ୍କ ଉପରେ ରାଗି ଯାଇଛନ୍ତି, ଏମିତି କେତେବେଳେ ହେଇଛି?
ନାଇଁ, ମୁଁ କାମରେ କେବେ ବି ସେ କେବେ ବି କଲ୍ କରେନି। ସେ ଜାଣିଛି ମୁଁ କାମ ସରିଲା ମାନେ ତାକୁ କଲ୍ କରିବି।
ତ ଆଚ୍ଛା, ଆଜି ଜ୍ୟୋତିଙ୍କ ରିସେପସନକୁ ଆସିଥିଲେ, ଉଭୟଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗିଲା?
ବହୁତ ସୁନ୍ଦର ଯୋଡ଼ି ହେଇଛି। ଲାଗୁଛି ଯେମିତି ସତେ କି ଜହ୍ନ ରାଇଜରୁ ଦୁଇ ଜଣ ତାରା ଆସିଯାଇଛନ୍ତି।
ଆଚ୍ଛା, ଜ୍ୟୋତି ଏବଂ ତାଙ୍କ ୱାଇଫଙ୍କ ପାଇଁ ଗୋଟେ ଗୀତ ଯଦି ଡେଡିକେଟେଡ୍ କରିବା ପାଇଁ କୁହାଯିବ, ଆପଣ କୋଉ ଗୀତ ଗାଇବେ?
ନିହାତି ଅନେକ ଗୁଡ଼ିଏ ଗୀତ ଅଛି, ତ ମୁଁ ଏତିକି କହିବି, I love you, I love you, I love you, I love you, I love you both.
ମାନେ ଆପଣ କାହା ଉପରେ, ସିମରନ୍ ଉପରେ ନା ଜ୍ୟୋତି ଉପରେ?
ଦୁଇ ଜଣଙ୍କୁ ବହୁତ ବହୁତ ଭଲ ପାଏ, କାରଣ ମୁଁ ତାଙ୍କ ବଡ଼ ଭାଇ ଏବଂ ବଡ଼ ଭାଇ ହିସାବରେ ବହୁତ ବହୁତ ଭଲ ପାଇବା।
ଭାଇ, ଆଶୀର୍ବାଦ କରିବେ କି ଯେମିତି
ବଡ଼ ଭାଇ ହେଲେ ଆପଣଙ୍କର ଦେଖିବା ଭାଇ ବୋହୂ ହେବେ ନା?
ଆଜ୍ଞା?
ଆପଣ ବଡ଼ ଭାଇ ହେଲେ ସିଏ ସିମରନ୍ ଆପଣଙ୍କର ଭାଇ ବୋହୂ ହେବେ ନା?
ହଁ, ଭାଇ ବୋହୂ ହେଲେ କ'ଣ ଭଲ ପାଇବା ଅଛି ନା। ଭଲ ପାଇବାର ମାନେ କିଛି ମାନେ ଆପଣ ବୁଝିପାରିଲେନି ବୋଧେ। ଭଲ ପାଇବା କ'ଣ କେବଳ ମାନେ ଗୋଟେ ଆପଣ ଯେଉଁ ହିସାବରେ କହୁଛନ୍ତି ସେମିତି ନାହିଁ। ଭଲ ପାଇବାର ବିଭିନ୍ନ ପ୍ରକାର।
ବହୁତ କିଛି ଆଙ୍ଗେଲ ଅଛି।
ଭାଇ, ଆପଣ
ଆଜ୍ଞା, ତ ଆପଣ ଭଲ ଆଙ୍ଗେଲରେ ଦେଖନ୍ତୁ ନା।
ଭାଇ, ଆମେ ଦେଖୁଛୁ ଓଲିଉଡ଼ରେ ବହୁତ ମ୍ୟାରେଜ ହେଉଛି, କିଛି ଦିନ ପରେ ସେମାନଙ୍କର ଡିଷ୍ଟର୍ବାନ୍ସ ହେଉଛି, ତ ଆପଣ ଆଶୀର୍ବାଦ ଦେଇଛନ୍ତି, ତ ପୁରା ଭଲ ଆଶୀର୍ବାଦ ଦେଇଛନ୍ତି ଯୋଉଠି ତାଙ୍କର।
ଦେଖନ୍ତୁ, ଆପଣ ସେଇଟା କୁହନ୍ତୁନି, ଭଲ ଚିନ୍ତା କରନ୍ତୁ, ସବୁବେଳେ ପଜିଟିଭ୍ ରୁହନ୍ତୁ, କେବେ ନେଗେଟିଭ୍ କଥା କୁହନ୍ତୁନି। ଆଜି ସୁନ୍ଦର ବାହାଘର ରିସେପସନ୍, ସେ କଥା କୁହନ୍ତୁନି। ଏବଂ ମହାପ୍ରଭୁ ତାଙ୍କ ବୈବାହିକ ଜୀବନକୁ ଆହୁରି ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ କରନ୍ତୁ, ଏତିକି ମୋର ପ୍ରାର୍ଥନା।
ଆଚ୍ଛା, ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଆପଣଙ୍କୁ ସବୁବେଳେ ଦେଖାଯାଉଛି ଆପଣଙ୍କୁ ବିଭିନ୍ନ ଡିଜାଇନର ଟୋପିରେ, ତ ଆପଣ ଟୋପି କେବେ ଛାଡ଼ିବେ?
ଟୋପି ଦେଖନ୍ତୁ, ମୁଁ ଟୋପି ଏବେ ବି କହିଲେ ମୁଁ ଏବେ ଛାଡ଼ିଦେବି। ଦେଖନ୍ତୁ, ଏବେ ମୁଁ ମୋର ଚୁଟି ଅଛି ବହୁତ, ଆପଣ କାଳେ ଭାବୁଥିବେ।
ତ ଆପଣ ଯେତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ବିନା ଟୋପିରେ ବି ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ଟୋପି କାହିଁକି?
ହଁ, ନାଇଁ, ମୁଁ ଟୋପି ପିନ୍ଧୁଛି ଏଥିପାଇଁ ଯେ ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି, ଲୋକମାନଙ୍କୁ ସେଇ ଲୁକ୍ଟା ଭଲ ଲାଗୁଛି, ତ ସେଥିପାଇଁ ମୋର ଦର୍ଶକ ମୋ ଭଗବାନ, ତାଙ୍କ ପାଇଁ ମୁଁ କିଛି ବି କରିପାରେ।
ନା, ଓଡ଼ିଶାର ହନି ସିଂ ବୋଲି କହୁଛନ୍ତି, ସେଥିଲାଗି।
ନାଇଁ, ମୁଁ ଓଡ଼ିଶାର ସତ୍ୟଜିତ ଅଛି, ଠିକ୍ ଅଛି।
Okay, thank you.
Thank you, thank you sir.